ବିଜେପି ସଭାପତି ଅମିତ ଶାହା ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାରର ଅନ୍ତିମ ଦିନରେ ଅମିତ ଶାହା ଓଡ଼ିଶାର ବିଭିନ୍ନ ସ୍ଥାନରେ ନିର୍ବାଚନୀ ପ୍ରଚାର କରିବେ। ବିଜେପିର ଷ୍ଟାର ପ୍ରଚାରକ ଶାହା ଆଉ କିଛି ସମୟ ପରେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ାଠାରେ ଅନୁଷ୍ଠିତ ହେବାକୁ ଥିବା ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସେ ଅପରାହ୍ନ 1ଟାରେ ଯାଜପୁର ଜିଲ୍ଲା ସୁକିନ୍ଦାଠାରେ ଅନୁଷ୍ଠିତ ହେବାକୁ ଥିବା ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେବେ। ଏପ୍ରିଲ 29ରେ ଚତୁର୍ଥ ପର୍ଯ୍ୟାୟରେ ଓଡ଼ିଶାରେ 6ଟି ଲୋକସଭା ଆସନ ଏବଂ ଏହାର ଅନ୍ତର୍ଗତ 41ଟି ବିଧାନସଭା ଆସନରେ ମତଦାନ ହେବ। ଏଥିପାଇଁ ଆଜି ନିର୍ବାଚନ ପ୍ରଚାରର ଶେଷ ତାରିଖ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ମୟୂରଭଞ୍ଜର ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ଯେଉଁଭଳି ଭାବରେ ଅମିତ ଶାହାଙ୍କର ଓଡ଼ିଶା ଗସ୍ତ ତଥା ମୟୂରଭଞ୍ଜ ଜିଲ୍ଲା ପାଇଁ ଯେଉଁ ଆସିବେ ଅମିତ ଶାହା, ସମୟ ପାଖେଇ ଆସୁଛି, କେତେବେଳେ ଆସିବାର ବର୍ତ୍ତମାନ କାର୍ଯ୍ୟକ୍ରମ ରହିଛି? ବର୍ତ୍ତମାନ ବିଜେପି କର୍ମୀ ଏବଂ ନେତାଙ୍କ ମନରେ କେତେ ଉତ୍ସାହ ଆପଣ ଦେଖୁଛନ୍ତି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆଉ ଅଧଘଣ୍ଟାଏ ପରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆସି ପହଞ୍ଚିବେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳର ସିଲଦା ପଡ଼ିଆରେ ଆସି ପହଞ୍ଚିବେ, ଯାହାକି ଯେଉଁ ବିଜେପିର ବିଜୟ ସଂକଳ୍ପ ସଭା ରହିଛି, ସଭାରେ ଯୋଗ ଦେବେ ଏବଂ କର୍ମୀମାନଙ୍କୁ ଉଦ୍ବୋଧନ ଦେବେ। ତେଣୁ ମୁଁ ଦେଖିବାକୁ ଚାହିଁବି ବର୍ତ୍ତମାନ କର୍ମୀମାନଙ୍କର କେଉଁଭଳି ଭିଡ଼ ଲାଗିଲାଣି। କର୍ମୀମାନେ ପାଖରୁ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଦେଖିବେ ଏବଂ ତାଙ୍କ କଥା ଶୁଣିବେ, ତାଙ୍କ ଭାଷଣ ଶୁଣିବେ। ନିଶ୍ଚିତ ରୂପେ କହିପାରିବା ତାଙ୍କର ଯେଉଁ ଭାଷଣ ରହିବ, ଯେଉଁ ଉଦ୍ବୋଧନ ରହିବ, ନିଶ୍ଚିତ ପ୍ରଭାବିତ କରିବ ଲୋକମାନଙ୍କୁ, ଯାହାକି ଯେଉଁ ରହିଛନ୍ତି ମୟୂରଭଞ୍ଜବାସୀ ରହିଛନ୍ତି, ନିଶ୍ଚୟ ପ୍ରଭାବିତ ହେବେ। କାରଣ ମୁଁ କହିବାକୁ ଚାହିଁବି, ଏଇ କିଛି ଦିନ ହେବ କେନ୍ଦ୍ରୀୟ ମନ୍ତ୍ରୀମାନଙ୍କର ବାରମ୍ବାର ମୟୂରଭଞ୍ଜ ଗସ୍ତ। କାରଣ ମୟୂରଭଞ୍ଜର ଯେଉଁ ଲୋକସଭା କ୍ଷେତ୍ରରେ ଯେଉଁ 7ଟି ବିଧାନସଭା ଆସନ ରହିଛି, 7ଟି ବିଧାନସଭା ଆସନକୁ ଯାହାକି ବିଜେପି ହାତେଇବା ପାଇଁ ଚେଷ୍ଟା କରିଛି। ଆଉ ଗୋଟେ କଥା ମନେ ପକାଇବାକୁ ଚାହିଁବି, ଯାହାକି ପଞ୍ଚାୟତରାଜ ଇଲେକ୍ସନରେ 56ଟି ଆସନରୁ 49ଟି ଆସନ ବିଜେପି ହାତେଇଥିଲା। ତେଣୁ ସ୍ୱତନ୍ତ୍ର ରୂପରେ ମୟୂରଭଞ୍ଜ ଜିଲ୍ଲା ଏଖୁଣି ଫୋକସ୍ରେ ଅଛି, ଯାହାକି 2 ଦିନ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ପଦଯାତ୍ରା ଯୋଗ ଦେଇଥିଲେ, 6ଟା ନିର୍ବାଚନ ମଣ୍ଡଳୀରେ ସଭାରେ ଯୋଗ ଦେଇଥିଲେ, ବିଜୟ ସଂକଳ୍ପ ସଭାରେ ଯୋଗ ଦେଇଥିଲେ। ଅନ୍ୟପଟେ ନୀତିନ ଗଡ଼କରୀ ଆସିଥିଲେ, ଚୌପଡ଼ିଆ ଏକ ସଭାରେ ଯୋଗ ଦେଇଥିଲେ, ବିଜୟ ସଂକଳ୍ପ ସଭାରେ ଯୋଗ ଦେଇଥିଲେ, କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ କେନ୍ଦ୍ରୀୟ ଯୋଜନା କେମିତି ରାଜ୍ୟରେ ଅଟକି ରହିଛି ସେ ବିଷୟରେ ମଧ୍ୟ ଉଦ୍ବୋଧନ ଦେଇଥିଲେ, କର୍ମୀମାନଙ୍କୁ ବୁଝାଇଥିଲେ। ଅନ୍ୟପଟେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଆସିଥିଲେ, କର୍ମୀମାନଙ୍କୁ କହିଥିଲେ। ଆମ ସହିତ ଅଛନ୍ତି ବର୍ତ୍ତମାନ ମୋରଡ଼ାର ବିଜେପି ପକ୍ଷରୁ ହୋଇଥିବା ବିଧାନସଭା ପ୍ରାର୍ଥୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର। ଆମେ ପଚାରି ବୁଝିବା, ଆମେ ତାଙ୍କ ସହିତ କଥା ହେବା, କେଉଁଭଳି ଭାବରେ ଯେଉଁ ପ୍ରଭାବିତ ହେବେ କି ନାହିଁ ଲୋକ, କେତେ ଉତ୍ସାହିତ ଅଛନ୍ତି କର୍ମୀମାନେ, ସିଧାସଳଖ କଥା ହେବା। ଆମ ସହିତ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଅଛନ୍ତି। ସାର୍, ଅମିତ ଶାହା ଆସିକି ଆଉ ମାତ୍ର 30 ମିନିଟ୍ ପରେ ପହଞ୍ଚିବେ, ଆପଣ କେମିତି ଦେଖୁଛନ୍ତି, କେତେ ପ୍ରଭାବିତ ହେବେ ଭୋଟର? ବାରମ୍ବାର କେନ୍ଦ୍ରୀୟ ମନ୍ତ୍ରୀମାନଙ୍କର ମୟୂରଭଞ୍ଜକୁ ଗସ୍ତ, ଭାବୁଛନ୍ତି କି ପଞ୍ଚାୟତ ରାଜ ଇଲେକ୍ସନରେ ଯେଉଁଭଳି ଭାବେ ବିଜେପି ହାତେଇଥିଲା ସିଟ୍, ସେଇଭଳି ଭାବେ ହାତେଇବ?
ଦେଖନ୍ତୁ, ବର୍ତ୍ତମାନ ଜନସାଧାରଣ ସମ୍ପୂର୍ଣ୍ଣ ଭାବରେ ମୋଦିଙ୍କ ମୁହାଁ ହେଇଛନ୍ତି। ମୋଦିଙ୍କୁ ଗାଁ ଗାଁରେ ଘରେ ଘରେ ସମସ୍ତେ ପରିଚିତ ଅଛନ୍ତି। ଆଜି ମୋଦିଙ୍କ ଲହର ଚାଲିଛି। ତେଣୁ ଭାରତୀୟ ଜନତା ପାର୍ଟି ଯେଉଁ ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରୀ ଆସୁଛନ୍ତି ତଥା ଆମର ସର୍ବମାନ୍ୟ ନେତା ଅମିତ ଶାହା ଆସୁଛନ୍ତି, ତାଙ୍କ ଦ୍ୱାରା ନିଶ୍ଚିତ ଭାବରେ ଏଠି ପ୍ରଭାବିତ ହେବେ ଲୋକ। ଜନସାଧାରଣଙ୍କ ଆସ୍ଥା ଭରସା ବଢ଼ିବ। ଜନସାଧାରଣ ନିଶ୍ଚିତ ଭାବରେ ଭରସା ବନି ସାରିଛନ୍ତି, ଏବେ ତାହା ପ୍ରତିଫଳିତ ହେବ।
ଆମ ସହିତ ଅଛନ୍ତି ରାଜ୍ୟ ସାଧାରଣ ସମ୍ପାଦିକା ଯାହାକି ଲେଖାଶ୍ରୀ ମ୍ୟାଡ଼ାମ୍ ଅଛନ୍ତି, ପଚାରି ବୁଝିବା। ମ୍ୟାଡ଼ାମ୍, ଭାବୁଛନ୍ତି କେନ୍ଦ୍ରୀୟ ମନ୍ତ୍ରୀମାନଙ୍କର ଯେଉଁଭଳି ଭାବରେ ମୟୂରଭଞ୍ଜକୁ ଗସ୍ତ ପ୍ରଭାବିତ ହେବେ, ଯେଉଁଭଳି ଭାବରେ ପଞ୍ଚାୟତ ରାଜ ଇଲେକ୍ସନରେ 56ଟି ଆସନରୁ 49ଟି ଆସନକୁ ହାତେଇଥିଲେ, ସେଇଭଳି ଭାବେ ଯେଉଁ ବିଧାନସଭା ଯେଉଁ ରହିଛି 7ଟି ବିଧାନସଭା ଆପଣ ହାତେଇବେ ବୋଲି ଲକ୍ଷ୍ୟ ରଖିଛନ୍ତି?
ବିଲକୁଲ, ମୟୂରଭଞ୍ଜରେ ଯେଉଁଭଳି ସ୍ଥିତି ଅଛି, ଭାରତୀୟ ଜନତା ପାର୍ଟିର ଅପୂର୍ବ ଲୋକପ୍ରିୟତା, ଏଥିରେ ନିଶ୍ଚିତ ଭାବରେ ଲୋକେ ସମସ୍ତେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ, ଅମିତ ଶାହଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶରେ ସାମିଲ ହେବାକୁ ଚାହୁଁଛନ୍ତି, ମୟୂରଭଞ୍ଜର ବିକାଶରେ ସାମିଲ ହେବାକୁ ଚାହୁଁଛନ୍ତି। ମୟୂରଭଞ୍ଜର ସଂଗଠନ ବହୁତ ଭଲ ଅଛି ଆଉ କର୍ମୀମାନେ ଏଠାରେ ସମର୍ପିତ। ସେଇଥିପାଇଁ କି ଆପଣ ଦେଖୁଛନ୍ତି କୋଉଭଳି ସଂଖ୍ୟାରେ ଆଜି ଲୋକ ଆସିକି ଏଠି ଅମିତ ଶାହଙ୍କ କାର୍ଯ୍ୟକ୍ରମରେ ପହଞ୍ଚୁଛନ୍ତି। ଆଉ ଆଗାମୀ ଦିନରେ ଓଡ଼ିଶାରେ ଯେଉଁ ରାଜନୈତିକ ପଟ ପରିବର୍ତ୍ତନ ହେବ, ତାର ସୂତ୍ରଧାର ଏଇ ମୟୂରଭଞ୍ଜ ଭଳି ଜିଲ୍ଲା, ମୟୂରଭଞ୍ଜ ଭଳି ପଛୁଆ ଜିଲ୍ଲା, ଯାହାକୁ ନବୀନ ବାବୁଙ୍କର 19 ବର୍ଷ ସରକାର ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରିଛନ୍ତି, ସେଭଳି ଜିଲ୍ଲା ୟାର ନେତୃତ୍ୱ ନେବେ।
ପ୍ରଭାବିତ ହେବେ ଭୋଟର କହିପାରିବା?
ଭୋଟର ମନ କରିସାରିଛନ୍ତି, ଭୋଟର ମନରେ ପରିବର୍ତ୍ତନ ହେଇସାରିଛି, ଖାଲି ଇଭିଏମ୍ ମେସିନରେ ପଦ୍ମ ଫୁଲ ଟିପିବା ବାକି ଅଛି।
ଶୁଣୁଥିଲେ ଯାହାକି ଲେଖାଶ୍ରୀ ମ୍ୟାଡ଼ାମ କହୁଥିଲେ, ଯାହାକି ଭୋଟର ପ୍ରଭାବିତ ହେଇସାରିଲେଣି, ପ୍ରଭାବିତ ହେବେ ନୁହେଁ। ଅନ୍ୟପଟେ ମୁଁ କହିବାକୁ ଚାହିଁବି, ଯାହାକି ଦେଖୁଥିବେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି, କର୍ମୀମାନେ ଆସ୍ତେ ଆସ୍ତେ ଆସିଲେଣି ସମ୍ପୂର୍ଣ୍ଣ ରୂପେ, ଯାହାକି ଏଠି ବ୍ୟବସ୍ଥା କରାଯାଇଛି 20,000ରୁ 30।
ଆରମ୍ଭ ଯାହା କାର୍ଯ୍ୟକ୍ରମ ରହିଛି, ଆଉ ଅଧଘଣ୍ଟାର ଅପେକ୍ଷା, ଅମିତ ଶାହା ଆସିବେ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆସିବୁ ଆପଣଙ୍କ ପାଖକୁ ଏ ସମ୍ପର୍କିତ ଅଧିକ ଖବର ପାଇଁ। ଧନ୍ୟବାଦ ରବୀନ୍ଦ୍ର ଅଧିକ ସୂଚନା ପାଇଁ।